ଚା ସକାଳୁ କରିକି ପିଇ ଦେଇଥିଲି। ଆଉ ପ୍ରିନ୍ସ ଶୋଇଛି, ତାକୁ ଟିକେ ଚା ଗରମ କରିକି ଦେଇଦେବି, ଉଠିବ। କାଲିଠୁ ବାସନ ମାଜିକି ଥୁଆ ହେଇଛି, ପାଣି ଛାଡ଼ିଗଲାଣି, ତାକୁ ଥୋଇବି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଭଗବାନଙ୍କ ଦୟାରୁ। ମୁଁ ବି ଭଲରେ ଅଛି। ଆଉ ଚା ବସେଇଛି, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଚାରୁ। ଆପଣମାନେ ସମସ୍ତେ ତ ସକାଳୁ ସକାଳୁ ଚା ପିଉଥିବେ। ସେ ଚା ଯାହା ଯେଉଁମାନଙ୍କର ଚା ଅଭ୍ୟାସ, ସେ ଚା ନ ପିଇଲେ ତାଙ୍କ ମୁଣ୍ଡ ବିନ୍ଧେ। ମୋର ବି 2-3 ଥର ମୁଁ ଚା ନ ପିଇଲେ ମୋ ମୁଣ୍ଡ ବିନ୍ଧେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ। ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ରିନ୍ସ ଶୋଇଛି, ତାକୁ ଉଠେଇ ଦିଏ। ପ୍ରିନ୍ସ, ଉଠୁ ବାବୁ। ମୁଁ କହିଥିଲି ବାବା ଆଣିଛନ୍ତି ବାଦାମ, ମାର୍କେଟ ଯାଇଥିଲେ କାଲି, 1 ନମ୍ବର ମାର୍କେଟ, ବାଦାମ ଆଣିଛନ୍ତି ନା ସୋଲା ବୁଟ ତୁ ଖାଇବୁ ବୋଲି। ଏଇଟା ମଟର, ବାଦାମ, ମଟର, ବୁଟ ଆଣିଛନ୍ତି ବାବା ଆଣିଛନ୍ତି। ମଟର, ସୋଲା ବୁଟ, ବାଦାମ ଆଣିଛନ୍ତି। ମାର୍କେଟ କାଲି 1 ନମ୍ବର ମାର୍କେଟ ଯାଇଥିଲେ। ଥୋଇଦେବା, ଶୁଖିଗଲାଣି। ଡବା ସବୁ ଥୋଇଲେ। ପରିବା ଯାଇଥିଲେ 1 ନମ୍ବର ମାର୍କେଟ, ପରିବା ଆଣିଛନ୍ତି କୋବି, ଫୁଲକୋବି, ବନ୍ଧାକୋବି। ଏତେ କଣ ଆଣିବା ଦରକାର ଥିଲା? ଅମୃତଭଣ୍ଡା, ଟମାଟୋ, ଗ୍ରୀନ୍ ମଟର, କଲରା, କାକୁଡ଼ି, ମୂଳା। ବାଇଗଣ, ଲେମ୍ବୁ ଆଣିନାହାନ୍ତି, ଆଣିଥିଲେ ତ କାଲି ଲେମ୍ବୁ, କାକୁଡ଼ି। କାଲି 1 ନମ୍ବର ମାର୍କେଟରେ କାକୁଡ଼ି କିଲୋ କେତେ କହିଲୁ? 20 ଟଙ୍କା। ଭଲ ହେଇନି? ନହେଲେ 80, 90। ନହେଲେ କାକୁଡ଼ି ଶସ୍ତା ହେଇଯାଇଛି। କିଲେ କାକୁଡ଼ି ଆଣିଛନ୍ତି 20 ଟଙ୍କା ଦେଇକି। କାକୁଡ଼ି କିଲୋ 20। ଗ୍ରୀନ୍ ମଟର, କଲରା, ଟିକେ ପରିବା ଶସ୍ତା ହେଇଯାଇଛି। 1 ନମ୍ବର ମାର୍କେଟ ଗଲେ ଶସ୍ତା। କ'ଣ ଆଜି ହବ? ଡାଲମା ହବ ଆଜି ନା ପ୍ରିନ୍ସ? ହଉ, କ'ଣ କରିବି? ତୁ କ'ଣ ଖାଇବୁ କହ, କ'ଣ ଖାଇବୁ କହ, କରିବି ତୋ ପାଇଁ।
ପକେଇଦେଲା।
ହାତରୁ ଖସିଗଲା ସବୁ। ଯାଇ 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 ଡବା କିଏ ମନେ ପକଉଛି କେଜାଣି।
ଉଠା ଉଠା ଉଠା। ଆଳୁ ବସେଇଛି ଆଳୁ ପରଟା କରିବା ପାଇଁ।
ପ୍ରିନ୍ସ ପାଇଁ ଆଳୁ ପରଟା ବନାଉଛି, ସେ ଖାଇବ କହିଲା। ତା ପାଇଁ ଦୁଇପଟ ବନେଇ ଦେଉଛି। ଡାଲମା ସିଝେଇକି ରଖିଛି। ପ୍ରିନ୍ସର ତ ପସନ୍ଦ ଡାଲମା ଆଉ ଆଳୁ ଚଟଣି। ସେ ଆଉ ଖାଲି ଡାଲି ସିଏ ଖାଇବନି। ତାପରେ ଡାଲମା କରିଛି, ଆଳୁ ଚଟଣି କରିଛି, କଲରା ଭାଜିବି, ମୂଳା ଆଳୁ ଭାଜିବି, ଗୋଟେ ବାଇଗଣ ଆଜି ତାକୁ ବାଇଗଣ ଚଟଣି କରିବି। ଆଜି ଇଚ୍ଛା ହେଉଛି ବାଇଗଣ ଚଟଣି ଖାଇବା ପାଇଁ, ବାଇଗଣ ଚଟଣି କରିବି। ପ୍ରିନ୍ସ ଯାକ ଦେଇଦିଏ ଆଳୁ ପରଟା, ସେ ଖାଇବ। ତାପରେ ଆଉ ସବୁ କରିବି ସାଙ୍ଗମାନେ। ଆଉ ମୁଁ ଆଳୁ ପରଟା କରିଦେଲି, ସସ୍ ବି ତା ସାଙ୍ଗରେ ଦେଇଦେଲି। ପ୍ରିନ୍ସ ବି ଯାଉ ଦେଇଦେବି, ଖାଇବ। ଖାଏନି, ଆଜି ଲେଟ୍ ହେଇଗଲାଣି। ଆଉ ଦେଖିବା ପ୍ରିନ୍ସ କ'ଣ କରୁଛି। ସାଙ୍ଗମାନେ ଦେଖନ୍ତୁ ପ୍ରିନ୍ସ କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ବସିକି ଟିଭି ଦେଖୁଛି। କ'ଣ ଏଇଟା କାର୍ଟୁନଟା କ'ଣ ଗୋଟେ ମାଇଣ୍ଡ କ୍ରାଫ୍ଟ ବସିକି ଦେଖୁଛି। ନେ ଖାଇବୁ ନେ, ଡେରି ହେଇଗଲାଣି। ଖାଇଲୁ, କ'ଣ ଲାଗୁଛି? ତାତିଛି, ଆଉ ଟିକେ ଥଣ୍ଡା ହଉ। ଭଲ ଲାଗୁଛି? ଓ ତୁ ଖାଉଥା, ମୁଁ ଯାଉଛି ଲୁଗାପଟା ସାଥିରେ ଶୁଖେଇ ଦେଇକି ଆସେ।
ଆମେ କ'ଣ କରୁଛୁ?
ମୂଳା ଭଜା ସିଝଉଛି।
ଆଉ ଭାତ।
ଡାଲମା ଆଳୁ ଚଟଣି କରିଦେଇକି ଥୋଇଦେଲି, ଭାତ ବସେଇଛି, ମୂଳା ଆଳୁ
ଏଠି ମୁଁ ଡାଲମା କରିଦେଇଛି, ଏଠି ଆଳୁ ଚଟଣି କରିଦେଇଛି।
ପ୍ରିନ୍ସ ତ ଆଉ କିଛି ଖାଇବନି, ଖାଲି ଡାଲମା ଆଉ ଆଳୁ ଚଟଣି ଖାଇବ। କଲରା ଭଜା ଖାଇବନି କି? ଆସେ ଆସେ, ଆ ଖୁଆଇଦେବି ଆସେ। କି ମୂଳା ଭଜା ହେରିକା ସେ କିଛି ଖାଇବନି, ଖାଲି ଭାତ ଡାଲମା ଖାଇବ ସେ, ପରିବା ଖାଇବନି ସେ। ଡାଲମା କରିଛି, ସବୁ ପରିବା ପକେଇକି ଡାଲମା, ସବୁ ପରିବା ଆସିଛି। ଆଉ ଆଳୁ ଚଟଣି ଖାସ୍ ପ୍ରିନ୍ସ ପାଇଁ। ଆଉ ଇଚ୍ଛା ହେଲା ଗୋଟେ ବାଇଗଣ ପୋଡ଼ିକି ଆଜି ପିଆଜ କାକୁଡ଼ି ଦେଇକି ଚକଟିକି ଖାଇବା ପାଇଁ। ମୂଳା ଭାଜିଛି, ଆଳୁ ମୂଳା ଆଉ କଲରା ଭାଜିଛି, ଭାତ। ଆଉ ତ ଅଲରେଡ଼ି ଖାଇସାରିଲାଣି। ସିଏ ତ ଖାଇବନି ମୂଳା କଲରା ଏରା ଖାଇପାରିବନି, ଆଉ ସେଥିପାଇଁ ତାକୁ ଭାତ ଡାଲମା ତାର ପ୍ରିୟ ହେଉଛି ଡାଲମା ଆଉ ଆଳୁ ଚଟଣି। ସେ ଭାତ ଡାଲମା ଆଳୁ ଚଟଣି ଖାଇଦେଲା। ମୁଁ ଯାଉଛି ଖାଇବି, ଆସନ୍ତୁ ମୋ ସାଙ୍ଗରେ ଖାଇବେ। ମୁଁ ଖାଇବି ଯାଉଛି। ଖାଇବା।
ଆଚ୍ଛା। ମମି ଖାଇବ ଆଳୁ ଚଟଣି। ଏଇଟା କ'ଣ?
ଏଇଟା ମୂଳା ଆଳୁ ଭଜା, କଲରା ଭଜା, ଏଇଟା ବାଇଗଣ ପୋଡ଼ିଛି, ଚକଟିଛି।
ଭାତ ଡାଲମା।
ଆମକୁ ଗିଫ୍ଟ ମିଳିଛି, ଦେଖନ୍ତୁ। ଗିଫ୍ଟରେ ହେଉଛି ଡ୍ରାଇ ଫ୍ରୁଟ୍ ଆଉ ପ୍ରିନ୍ସର ଗୋଟେ ଡାଏରୀ, ପ୍ରିନ୍ସର ଗୋଟେ ଡାଏରୀ। ଆଉ ଏଇଟା ଗିଫ୍ଟ କି ଖାଇବା ଜିନିଷ, ଡ୍ରାଇ ଫ୍ରୁଟ୍ ଆଉ କ୍ୟାଲେଣ୍ଡର।
କୋବି କାଟୁଛି, ଏଟା ଫୁଲକୋବି କାଟୁଛି। ପତ୍ରକୋବି କାଟି ସାରି ଫୁଲକୋବି କାଟୁଛି।
ତୁ କାଟିନି?
ହଁ, ଟିକେ ନା କାଟୁଛି ଆଉ।
କାଟିବି ଥୋଇଛି।
ମମି, କ'ଣ ହବ?
ଏଇଟା ଫୁଲକୋବି ହବ, ଚିଲି କୋବି।
ଆଉ ଏଇଟା?
ପତ୍ରକୋବି ହବ, ବନ୍ଧାକୋବିରେ ହବ କଟଲେଟ୍।
ଖାଇବା ଆଜି ମସ୍ତ।
ନିଜେ କାଜୁ ଭାଜିକି ଆଣିକି ଖାଉଛି, ପୋଡ଼ି ପକେଇଛି ସବୁ। ଆଉ କାଜୁ ଦେଖି ଟିକେ ଚାଖିଆ ତ ପୋଡ଼ି ଦେଇଛୁ। ଖାଲି ଟିଭି ଦେଖୁଛି। ପୋଡ଼ି ପୋଡ଼ି ପକେଇଛି। କଟଲେଟ୍ ଛାଣିବି। କଟଲେଟ୍ ଛାଣିବା ପାଇଁ ବନ୍ଧାକୋବି କାଟିକି ସବୁ ମିକ୍ସ କରିକି ରଖିଦେଇଛି, ମ୍ୟାରିନେଟ୍ କରିକି। ତେଲ ଗରମ ହଉ। ଯେତେବେଳେ ବି ବନ୍ଧାକୋବି ଆସିବ, ସେ ସବୁବେଳେ ପ୍ରିନ୍ସ କହିବ, ମୋତେ କଟଲେଟ୍ କରିକି ଦେ। ସେ ତ ତରକାରୀ ଖାଇବନି ବନ୍ଧାକୋବି ତରକାରୀ। ମୁଁ ବି ଖାଉନି, ସେ ବି ଖାଉନି। ତରକାରୀ ଖାଇବନି, ଫୁଲକୋବି ତରକାରୀ ଖାଇବନି। ଫୁଲକୋବି କହିବ ଚିଲି କୋବି କରେ, ଆଉ ବନ୍ଧାକୋବି କହିବ କଟଲେଟ୍ କରେ, ମୁଁ ଖାଇବି, ନହେଲେ ମୁଁ ଖାଇବିନି। ତା ପାଇଁ କରୁଛି। ଦେଇଦେଲି ଛାଣିକି, ସେ ବସିକି ଖାଉଛି। ଦେଖି ଚାଖିଆ ଟିକେ କ'ଣ ଲାଗୁଛି। କ'ଣ ଲାଗୁଛି ରେ ପ୍ରିନ୍ସ? ଓ, ଉପରକୁ ମୁଣ୍ଡ ଟେକା। ଗଳି ଯାଉଛି ତ ଟିଭିରେ ଆଉ। ଟେଷ୍ଟି।
ମମି କ'ଣ ଖାଉଛି ଦେଖିବା। ମମି, କ'ଣ ଖାଉଛୁ?
ଗ୍ରୀନ୍ ମଟର କଞ୍ଚା। ମୋତେ ଏଟା ଖାଇବାକୁ ଭଲ ଲାଗେ, ମୁଁ ସେଥିପାଇଁ ଖାଉଛି। ତୁ ଖାଇବୁ?
ହୁଁ।
ଅଧ କିଲେ ଖାଇବି ଏକାଥରକେ।
ଖା।
ଚିଲି କୋବି କରିବା ପାଇଁ ହେଲା।
ଦେଖିପାରୁଥିବେ।
ଚିଲି କୋବି କରିବା ପାଇଁ କୋବି ଛାଣୁଛି, ଛାଣିଦେବା। କୋବି ଛାଣିକି ରଖିଦେଲି। ତାପରେ ରୁଟି କରିବି। ରୁଟି କରିସାରିଲା ପରେ ଚିଲି କୋବି କରିବି, ନହେଲେ ଚିଲି କୋବି ଥଣ୍ଡା ହେଇଯିବ ଖାଇଲା ବେଳକୁ। ଗରମ ଗରମ ଖିଆ ହେବ। ରୁଟି କରୁଛି। ପ୍ରିନ୍ସର ପାଠପଢ଼ା ସରିଗଲା, ବସିକି ଟିଭି ଦେଖୁଛି। ତାର ତ ଛୁଟି ହେଇଯାଇଛି, 2ରେ ଖୋଲିବ। ଆଉ କ'ଣ କରିବ ଘରେ ବସିକି? ଆମେ ତ କୁଆଡ଼େ ବୁଲିବା ପାଇଁ ଯାଉନୁ। ସମସ୍ତେ ନୂଆ ବର୍ଷରେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, କିନ୍ତୁ ଆମେ କୁଆଡ଼େ ଯାଇପାରୁନୁ। ଆମର ଖାଲି ଘରେ ରହିବା, ରୋଷେଇ କରିବା ଆଉ ଖାଇବା।
ଦେଖନ୍ତୁ, ଏଠି କରୁଛି ଚିଲି କୋବି। ସସ୍ ଫେଣ୍ଟେଇ ଆସିଲାଣି, ପିଆଜ ଭାଜୁଛି। ପିଆଜ, ଗ୍ରୀନ୍ ମଟର ଆଉ ଲଙ୍କା।
ଚିଲି କୋବି ହେଇଗଲା ରେଡ଼ି। ପ୍ରିନ୍ସ ବନଉଛି। ଭଲ ମିକ୍ସ କରିଦେ। ଓହୋ, ହେଇଗଲା। ହେଇଗଲା। ପ୍ରିନ୍ସ ରୁଟି ଆଉ ଚିଲି କୋବି ଖାଉଛି। ପାଠ ଏତେ ଜୋରେ ପଢ଼ିଛି, ପେନ୍ ଏଠି, ଖାତା ସେଠି, ବୁକ୍ ଏଠି, ବାଦାମ ଖାଉଥିଲା ଏଠି, ଗାମୁଛା ପଟା ଏଠି। ମାନେ ସେ କେତେ ପାଲା କରୁଛି ସେ ପକେଇକି ହେଡ଼ଫୋନ୍ ସେଠି। ପ୍ରିନ୍ସ, ଦେଖିଲୁ, ଭଲ ଲାଗୁଛି? ଗରମ ଗରମ। ଭଲ ଲାଗୁଛି ଗରମ ଗରମ। ମୁଁ ବ୍ଲଗ୍ଟି ଏଇଠି ରଖୁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ରହୁଛି। ପ୍ରିନ୍ସ, ବାଏ ବାଏ କରିଦେ ଟିକେ।
Bye bye.
ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।